ନାରୀ ବାହାରେ ବିଚରଣ କରିପାରୁଛି। କଣ ସତରେ 24 ଘଣ୍ଟା ମଧ୍ୟ ନାରୀ ବାହାରେ ବିଚରଣ କରିପାରୁଛି? ତେବେ କାହିଁକି ସେଦିନ ନିର୍ଭୟା ହତ୍ୟାକାଣ୍ଡ? ପୂଜ୍ୟତେ ରମନ୍ତେ ତତ୍ର ଦେବତାଃ, ଯତ୍ର ତାସ୍ତୁ ନ ପୂଜ୍ୟତେ ସର୍ବସ୍ତତାଃ ଫଳାଃ କ୍ରିୟାଃ। ଏହା ଥିଲା ଆମ ଭାରତର ମୂଳ ମନ୍ତ୍ର। ତେବେ କଣ ଆମେ ଏହି ମନ୍ତ୍ରକୁ ବଜାୟ ରଖିପାରିଛୁ?
परेड सावधान हो गए, सावधान।
ମାତରମ୍, ବନ୍ଦେ ମାତରମ୍।
ଘଟିଲା। ତେବେ କାହିଁକି ଆଜି ରାଜସ୍ଥାନରେ 13 ବର୍ଷର ଝିଅ ଅଂଶୁର 30 ଜଣ ବଳାତ୍କାରୀଙ୍କ ଦ୍ୱାରା ହତ୍ୟାକାଣ୍ଡ ଘଟିଲା?
विश्राम। परेड सावधान हो गए, सावधान।
ଶ୍ୟାମलं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ପୁଲକିତୟାମିନୀ ବାସିନୀ ସୁଖଦं वरदं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କଲ କଲ ନିନାଦ କରଲେ କୋଟି କୋଟି ଭୁଜୈ ଧର କରବାଲେ ଅବଲକିନୁ ମାତେ ବୋଲେ ବହୁବଲଧାରିଣୀं ନମାମି ତାରିଣୀं ରିପୁଦଳବାରିଣୀं ମାତରମ୍, ବନ୍ଦେ ମାତରମ୍।
गंगा और हाथों पे रेणुका है। वो भारत जो कभी सत्य सुंदरम, कभी वंदे मातरम और कभी पंजाब, सिंध, गुजरात, मराठा, द्राविड़, उत्कल गंगा है। मैं उस देश की नागरिक हूँ जो हर ठुकराए हुए को शरण बन जाती है और सात समुद्र पार परदेशियों को भी अपनी ब्रदर्स एंड सिस्टर कहकर बुलाता हूँ। ये प्रेम की पूज्य भूमि भारत वर्ष देश कहलाता है, भारत वर्ष देश कहलाता है। ସୁଜଳା ଏ ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢଳ କଲି ପରିପୂର୍ଣ୍ଣ ଚିରଲାସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ଋତୁର ସାମ୍ବତ୍ସରିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପ୍ରକୃତି ଶୋଭିତ ଆମ ସମସ୍ତଙ୍କର ଆରାଧ୍ୟା ଦେବୀ ମା କାଳିକାଙ୍କର ପବିତ୍ର ପୀଠସ୍ଥଳୀ। ଆଜିର ସ୍ନିଗ୍ଧ ମଧୁମୟର ସମୟ ପରିବେଶ ମଧ୍ୟରେ ଅବସ୍ଥିତ ତ୍ରିରଙ୍ଗା ପତାକା ତଳେ ସମସ୍ତ ଦଣ୍ଡାୟମାନ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ବରେଣ୍ୟ ଯଶସ୍ୱୀ ମନସ୍ୱୀ ତ୍ୟାଗ ବଳିଦାନ ଫଳ ସ୍ୱାଧୀନ ସେମାନଙ୍କ ନିକଟରେ ମୋର ଭକ୍ତି ଅର୍ପଣ କରୁଅଛି। ଆମ ଦେଶର ସ୍ୱାଧୀନତା ହଜାର ହଜାର ଦେଶପ୍ରେମୀଙ୍କର ରକ୍ତ ବଳିଦାନ, କଠିନ ସଂଘର୍ଷ ଏବଂ ନିସ୍ୱାର୍ଥପର ଉଦ୍ୟମରୁ ମିଳିଛି। ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନଙ୍କର ଦୃଷ୍ଟି ପଡ଼ିଥିଲା ଆମ ଦେଶର ପ୍ରାଚୁର୍ଯ୍ୟ ଉପରେ। ତେଣୁ କୌଶଳ କରି ଆମ ଶାସନ ହାତକୁ ନେଲେ ଆମ ସ୍ୱାଧୀନ। ପରେ ପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଅତ୍ୟାଚାରର ବିରୁଦ୍ଧରେ ମିଳୁଥିଲା ଲାଠି ପ୍ରହାର, ଗୁଳି ଚାଳନା, ଜେଲ ଯାତନା। ନିଷ୍ଠୁର ଶାସନ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉତ୍ତୋଳନ ହେଇଥିଲା। 1857 ମସିହା ସିପାହୀ ବିଦ୍ରୋହରୁ ସାରା ଭାରତରେ ବିଦ୍ରୋହ ଦେଖାଯାଇଥିଲା। ବହୁ ଦେଶପ୍ରେମୀ ଯଥା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ମଙ୍ଗଲ ପାଣ୍ଡେ, ବାଲ ଗଙ୍ଗାଧର ତିଲକ ଏବଂ ଲାଲ ଲଜପତ ରାୟଙ୍କର କଠିନ ସଂଘର୍ଷ ଫଳରେ ସ୍ୱାଧୀନତାର ଅଗ୍ନି ପରିବ୍ୟାପ୍ତ ହୋଇଥିଲା। ଏହି ମହାଭାରତୀୟ ଜାତି କରିଥିଲା ପ୍ରଚଣ୍ଡ ସଂଘର୍ଷ। ରକ୍ତ ବଦଳରେ ମାଗିଥିଲା ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। ସ୍ୱାଧୀନ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ବଣର ପଶୁପକ୍ଷୀ ମଧ୍ୟ ପରାଧୀନତାକୁ ବରଦାସ୍ତ କରନ୍ତି ନାହିଁ। ଯେଉଁଦିନ ସୁଭାଷଙ୍କ କଣ୍ଠରୁ ଶୁଭିଲା, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି", ସେଦିନ ନିଆଁଗିଳା ଚର୍ଚିଲ ହାତରୁ ଅଧାଜଳା ସିଗାରେଟ ଖସି ପଡ଼ିଲା। ରାଣୀ ଲକ୍ଷ୍ମୀବାଇଙ୍କର ରଣହୁଙ୍କାର 12 ବର୍ଷ ବାଳକ କଣ୍ଠରୁ ଶୁଣାଯାଉଥିଲା, "ପ୍ରଜାମଣ୍ଡଳର ହୁକୁମ ନାହିଁ ଡଙ୍ଗା ମୁଜା।" ଗାନ୍ଧୀ କହୁଥିଲେ, "You can chase me, you can torture me, you can even destroy this body, but you will never ever change my mind." ଆମ ଦେଶର ଜନଶକ୍ତି ଆଗରେ ହାର ମାନିଥିଲା ଦୁର୍ଦାନ୍ତ ଇଂରେଜ ଶାସନ ଏବଂ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ଉଡ୍ଡୟନ କରିଥିଲୁ ଆମ ତିନି ରଙ୍ଗର ଜାତୀୟ ପତାକାକୁ। ବନ୍ଧୁଗଣ, ଆମ ଦେଶର ସେହିପରି ଆମ ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ଦକ୍ଷ ସ୍ୱାଧୀନ ବନ୍ଧୁ ଦାସ। ସର୍ବ ଅନୁଭୂତି ସର୍ବଭୂତ କାଳ, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। ଗୋପବନ୍ଧୁ ଦାସ ତାଙ୍କ କାଠଯୋଡ଼ି ପୁସ୍ତକରେ ଏହାକୁ ଲେଖିଥିଲେ। Does man make money or do money make a man? Does man make powers or do powers make a man? Does man make a name of fame or do a name of fame make a man? Be perfect man first, my friend, everything follow after you. ଏ ଥିଲା ଗୋପବନ୍ଧୁଙ୍କ ଉକ୍ତି। ପ୍ରଥମେ ଭଲ ମଣିଷ ହୁଅ, ସମସ୍ତ ବସ୍ତୁ ତୁମକୁ ଅନୁକରଣ କରିବେ। ବନ୍ଧୁଗଣ, ଆମେ ଆଜି ସ୍ୱାଧୀନ ପାଇଛୁ ସତ, କିନ୍ତୁ ସେହି ସ୍ୱାଧୀନତା ଆଜି ଆମକୁ ସ୍ୱେଚ୍ଛାଚାରୀ କରିଦେଇଛି। ଭାରତ ପ୍ରକୃତରେ ପରାଧୀନ ନାହିଁ, କିନ୍ତୁ ସର୍ବତ୍ର ପରାଧୀନତାର ପଦଚିହ୍ନ ସୁସ୍ପଷ୍ଟ। ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଅର୍ଦ୍ଧଶତକ ମଧ୍ୟରେ ବୈଷୟିକ କ୍ଷେତ୍ରରେ ପ୍ରଭୃତି ଉନ୍ନତି କରିଥିଲେ ମଧ୍ୟ ଏଯାଏଁ ଦେଶରୁ ଦାରିଦ୍ର୍ୟ, ଅଶିକ୍ଷା ଓ ଅନାହାର ମୃତ୍ୟୁକୁ ରୋକାଯାଇ ପାରିନାହିଁ। ବରଂ ଧନୀ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ଏବଂ ଶାସନ ନାଁରେ ଦୁର୍ନୀତି ଚାଲିଛି। ବଢିଛି ବେକାରୀ ସଂଖ୍ୟା, ପୁଣି ହିଂସା, ବିଦ୍ୱେଷ ଓ ବିଚ୍ଛିନ୍ନତାବାଦର ସ୍ୱର। ସମସ୍ତେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ମୌଳିକ ଅଧିକାରରୁ ବଞ୍ଚିତ। ଶାସନ ନାଁରେ ଦୁର୍ନୀତି ଚାଲିଛି ଏବଂ ଆଇନ ଆଖିରେ ସମସ୍ତେ ସମାନ ହୋଇନାହାନ୍ତି। ବନ୍ଧୁଗଣ, ତା ମଧ୍ୟରେ ପ୍ରମୁଖ ରହିଛି ନାରୀ ନିର୍ଯାତନା, ନାରୀ ବଳାତ୍କାର। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତାଃ, ଯତ୍ର ତାସ୍ତୁ ନ ପୂଜ୍ୟତେ ସର୍ବସ୍ତତାଃ ଫଳାଃ କ୍ରିୟାଃ। ଏହା ଥିଲା ଆମ ଭାରତର ମୂଳ ମନ୍ତ୍ର। ତେବେ କଣ ଆମେ ଏହି ମନ୍ତ୍ରକୁ ବଜାୟ ରଖିପାରିଛୁ? ବନ୍ଧୁଗଣ, ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ଗୋଟେ ନାରୀ ଅର୍ଦ୍ଧରାତ୍ର ସମୟରେ ବାହାରେ ବିଚରଣ କରିପାରିବ, ସେତେବେଳେ ଭାରତବର୍ଷ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଲାଭ କରିପାରିବ। ଏବଂ କୁହାଯାଉଛି ଯେ 24 ଘଣ୍ଟା ମଧ୍ୟ ନାରୀ ବାହାରେ ବିଚରଣ କରିପାରୁଛି। କଣ ସତରେ 24 ଘଣ୍ଟା ମଧ୍ୟ ନାରୀ ବାହାରେ ବିଚରଣ କରିପାରୁଛି? ତେବେ କାହିଁକି ସେଦିନ ନିର୍ଭୟା ହତ୍ୟାକାଣ୍ଡ ଘଟିଲା? ତେବେ କାହିଁକି ଆରୁଷି ହତ୍ୟାକାଣ୍ଡ ଘଟିଲା? ତେବେ କାହିଁକି ମୌମିତା ହତ୍ୟାକାଣ୍ଡ ଘଟିଲା? ତେବେ କାହିଁକି ଆଜି ରାଜସ୍ଥାନରେ 13 ବର୍ଷର ଝିଅ ଅଂଶୁର 30 ଜଣ ବଳାତ୍କାରୀଙ୍କ ଦ୍ୱାରା ହତ୍ୟାକାଣ୍ଡ ଘଟିଲା? କୋଉଠି ସଫଳ ହେଲା ଆମର ସ୍ୱାଧୀନତା? ଆମେ କଣ ସତରେ ସ୍ୱାଧୀନତା ପାଇଛୁ? ବନ୍ଧୁଗଣ, ଆମ ଦେଶ ଯାଇ ସେତେବେଳେ ସ୍ୱାଧୀନତା ପ୍ରାପ୍ତ କରିବ, ଯେତେବେଳେ ଦେଶରୁ ଦାରିଦ୍ର୍ୟ, ଅଶିକ୍ଷା ଓ ଅନାହାର ମୃତ୍ୟୁକୁ ରୋକାଯାଇ ପାରିବ, ଦେଶ ନିଶାମୁକ୍ତ ହେବ ଏବଂ ପ୍ରତ୍ୟେକ ନାରୀ ସୁରକ୍ଷିତ ରହିବେ ଓ ନିର୍ଭୟରେ ବଞ୍ଚିବେ। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ପରେ ପରେ ଅଷ୍ଟମ ଶ୍ରେଣୀର ଛାତ୍ରୀ